Hello everyone, good morning and welcome back to my channel. ଆଜି ମାଛ ଆସିଛି, ଚୁନା ମାଛ ଆଉ ଗୋଟେ ଟାଇପ୍ର ମାଛ ଆସିଛି। ଆଉ ଲଞ୍ଚ କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଠି ଚୁନା ମାଛ ଆସିଛି ଆଉ ଇଏ ହେଉଛି ପୋହଳା ମାଛ। ଦୁଇଟାଙ୍କ ମାଛ ଅଲଗା ଅଲଗା ଟାଇପ୍ର ବନେଇବି। ପ୍ରଥମେ ତାକୁ ଭଲ ଭାବରେ ବାଛି ନେବା ଆଉ ତା ସହିତ ମୁଁ ବନେଇବି ହରଡ଼ ଡାଲି। ହରଡ଼ ଡାଲି ବାହାର କରୁଛି। ଇଏ ଦେଶୀ ହରଡ଼ ଡାଲି ଅଛି, ମାନେ ନନ୍ ପଲିସ୍ର ହରଡ଼ ଡାଲି। ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ବାସ୍, ତାକୁ ଲୁଣ ହଳଦୀ ଦେଇକି ପ୍ରଥମେ ବଏଲ୍ କରିନେବି। ତାପରେ ଆମେ ଦୁଇଟାଙ୍କ ମାଛ ପାଇଁ ମସଲା ପ୍ରିପେୟାର କରିବା। ଏଠି ମୁଁ ଚୁନା ମାଛ ପାଇଁ ମସଲା ପ୍ରିପେୟାର କରୁଛି। ପ୍ରଥମେ ନେଇଛି ମୁଁ କଳା ସୋରିଷ ଗୋଟେ ବଡ଼ ଚାମଚ, ଆଉ ତା ସହିତ ନେଇଛି ଗୋଟା ଜିରା ଗୋଟେ ବଡ଼ ଚାମଚ। ସେମ୍ ସେମ୍ ନେଇଛି ମୁଁ ଜିରା ଏବଂ ସୋରିଷକୁ। ତା ସହିତ ନେବି 4-5ଟି ଶୁଖିଲା ଲଙ୍କା ଏବଂ ଆକୁ 15ରୁ 20 ମିନିଟ୍ ମୁଁ ପାଣିରେ ଭିଜେଇକି ରଖିବି। ତାପରେ ତା'ର ଗୋଟେ ପେଷ୍ଟ ବନେଇବି। ତା ସହିତ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ରସୁଣ ଆଉ ଅଦା। ଅଦା ବହୁତ କମ୍ ନେଇଛି, ଆପଣ ଚାହିଁଲେ ଅଦାକୁ ସ୍କିପ୍ କରିପାରିବେ। ଆଉ ଏସବୁ ମିଶାଇକି ମୁଁ ତା'ର ପେଷ୍ଟ ବନେଇ ନେବି। ଛୋଟ ମାଛର ଇଏ ହେଉଛି ମେନ୍ ମସଲା। ଏ ମସଲାରେ ବନେଇଲେ ଛୋଟ ମାଛ ବହୁତ ଟେଷ୍ଟି ହେଇଥାଏ। ଏଠି ମସଲା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି ଚପ୍ କରି ନେଇଯାଇଛି ଆଉ ତା'ର ମୁଁ ବି ପେଷ୍ଟ ବନେଇ ନେବି। ଇଏ ଛୋଟ ମାଛର ମସଲା ଗଲା। ବର୍ତ୍ତମାନ ପୋହଳା ମାଛ ପାଇଁ ମୁଁ ଏଠି ନେଇଛି ପିଲା ସୋରିଷ। ପିଲା ସୋରିଷ 2 ବଡ଼ ଚାମଚ ନେଇଛି। ତାକୁ ଟିକେ ଭିଜେଇ ରଖିବି, ସେମିତି 10-15 ମିନିଟ୍ ଭିଜେଇ ରଖିବି ଆଉ ତା ସହିତ କଞ୍ଚା ଲଙ୍କା ଦେଇକି ପେଷ୍ଟ ବନେଇବି। ଏଠି ଡାଲି ସିଝି ଯାଇଛି। ଝିଅ ପାଇଁ ଟିକେ ସିଝା ବସେଇ ନେବି। ତାପରେ ମାଛକୁ ମୁଁ ବାଛି ସାରିଲା ପରେ ଭଲ ଭାବରେ ଧୋଇ ନେଇକି ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଫ୍ରାଏ କରିବି। ପ୍ରଥମେ ପୋହଳା ମାଛକୁ ଫ୍ରାଏ କରିନେବି। ଏଠି ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଗୋଟେ ପଟ ଫ୍ରାଏ କରିସାରିଲା ପରେ ତା'ର ଆର ପଟଟିକୁ ଭଲ ଭାବରେ ଫ୍ରାଏ କରିନେବା। ଏ ମାଛକୁ ଭଲ ଭାବରେ ଫ୍ରାଏ କରିବା ଉଚିତ, ନହେଲେ ଭାଙ୍ଗିଯିବ ତରକାରୀ ବନେଇଲା ବେଳେ। ବାସ୍, ସେଇ ତେଲରେ ମୁଁ ଆଉ ଟିକେ ଏକ୍ସଟ୍ରା ନେଇଯିବି 1-2 ଚାମଚ ତେଲ ଆଉ ସେଥିରେ ଚୁନା ମାଛକୁ ବି ଫ୍ରାଏ କରିନେବି। ମାଛ ଫ୍ରାଏ କରିବା ପୂର୍ବରୁ ତେଲ ଭଲ ଭାବରେ ଗରମ ହେବା ଦରକାର। ଆଉ ତାକୁ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଭାଜିବି। ଏପଟେ ଡାଲି ଯେହେତୁ ସିଝି ଯାଇଥିଲା, ମୁଁ ଡାଲିର ଛୁଙ୍କ କରିଦେବି। ଛୁଙ୍କ ପାଇଁ ମୁଁ ଏଠି ତେଲ ଗରମ କରିବା ପାଇଁ କଡ଼େଇରେ ରଖିଦେଇଥିଲି। ତାପରେ ଦେଲି ଗୋଟେ ଚାମଚ ଫୁଟଣ ଆଉ ଗୋଟେ ଚାମଚ ହିଙ୍ଗୁ ଦେଇଛି। ହରଡ଼ ଡାଲିରେ ହିଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଦେଲି ମୁଁ କଟା ପିଆଜ। ପିଆଜକୁ ଟିକେ ଭାଜି ନେବି କଲର୍ ଚେଞ୍ଜ ହେଲା ଯାଏ। ତାପରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେବି। ବାସ୍, ଟମାଟୋ ଟିକେ ସଫ୍ଟ ହେଇଯିବ। ତାପରେ ଡାଲିର ଛୁଙ୍କ କରିଦେବି। ଏପଟେ ଚୁନା ମାଛ ଭାଜି ହେଉଛି। ମାଛକୁ ମୁଁ ହାଇ ଫ୍ଲେମ୍ରେ ଭାଜୁଛି।
ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ହେଇଯାଇଛି ଆଉ ସବୁତକ ମାଛ କିଭଳି ଉଠି ଯାଉଛି। ଯଦି ତେଲ ଗରମ ହୋଇନଥାଏ, ଆମେ ମାଛକୁ ପକାଇବା ତ ମାଛ ଲାଗିଯିବ କଡ଼ାରେ ଆଉ ଉଠିବନି, ସେଥିପ୍ରତି ଧ୍ୟାନ ଦେବେ। ତାର ଆଉ ଗୋଟେ ସାଇଡ଼୍ ବି ଦେଖନ୍ତୁ ଭଲ ଭାବରେ ହେଇଯାଇଛି ଆଉ ପୁରା ଗୋଟା ଗୋଟା ହେଇକି ଭାଜି ହେଇଛି, ମାନେ କି କାହା ସହିତ ଲାଗୁନାହାନ୍ତି। ଦେଖନ୍ତୁ କେତେ ପରଫେକ୍ଟଲି ଭାଜି ହେଇଛି। ବର୍ତ୍ତମାନ ମୁଁ ଚୁନା ମାଛର ତରକାରୀ ବନେଇବି, ପଛରେ ପୋହଳା ମାଛର ତରକାରୀ ବନେଇବି। ଏଠି ମୁଁ ନେଇଯାଇଛି ତେଲ। ମୁଁ ସୋରିଷ ତେଲ ନେଇଛି ଆଉ ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ଦେଲି ମୁଁ ମସଲା ପେଷ୍ଟ କରିଥିଲି, ତାକୁ ଦେଇଦେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କଷି ନେବା। ଯେହେତୁ ଅଦା ଦିଆଯାଇଛି, ରସୁଣ ଦିଆଯାଇଛି, ତେଣୁ ସେ ଟିକେ କଷି ହେବା ପାଇଁ 4-5 ମିନିଟ୍ ଲାଗିବ। ତାପରେ ଦେଲି ମୁଁ ପିଆଜର ପେଷ୍ଟ। ପିଆଜ ପେଷ୍ଟ କଷି ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ ପାଖାପାଖି 7-8 ମିନିଟ୍ ବା 10 ମିନିଟ୍ ପାଖାପାଖି କଷିଥିଲି। ତାପରେ ମୁଁ ଦେଲି କଟା ହୋଇଥିବା ଟମାଟୋ। ଟମାଟୋ ଦେଲାବେଳେ ଫ୍ଲେମ୍ ହାଇ ରଖିବେ। ତାପରେ ଟିକେ 1-2 ମିନିଟ୍ ଏପଟ ସେପଟ ଘାଣ୍ଟିଲା ପରେ ଫ୍ଲେମ୍କୁ ଲୋ କରିଦେବେ ଏବଂ ତାପରେ ମୁଁ ଦେଲି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆକୁ ମୁଁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଢାଙ୍କି ନେବି, ଯାହାଦ୍ୱାରା ମସଲା ବି ସେ ଯେତିକି କଷିଥିବା କଥା ସେ ଭଲ ଭାବରେ କଷି ହେଇଯିବ ଏବଂ ବିଲାତି ବି ସଫ୍ଟ ହେଇଯିବ। ତାପରେ ଢାଙ୍କୁଣା ଖୋଲିକି ତାକୁ ମୁଁ ଚେକ୍ କରୁଛି। ଏଠି ବିଲାତି ସଫ୍ଟ ହେଇଯାଇଛି। ତାକୁ ମୁଁ ମସଲା ସହିତ ପ୍ରେସ୍ କରିକି ମିକ୍ସ କରିନେଲି। ଏଠି ଦେଖନ୍ତୁ, ମସଲା କଡ଼େଇରେ ଲାଗୁନି, ଅର୍ଥାତ୍ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଗ୍ରେଭି ଅନୁସାରେ ପାଣି ଦେବି। ଆଉ ଦେବି ଗୋଟେ ଚାମଚ ହଳଦୀ ଗୁଣ୍ଡ। ବାସ୍, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାପରେ ମାଛକୁ ଦେଇନେବା। ବର୍ତ୍ତମାନ ମାଛ ଟିକେ ପାଣିକୁ ଆବଜର୍ଭ କରିବ ଆଉ ଟିକେ ଡ୍ରାଏ ହେଇଯିବ। ଏଥିରେ ଝୋଳ ଟୋଟାଲ୍ ବି ରହିବନି। ବାସ୍, ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଏମିତିରେ ହିଁ ଚୁନା ମାଛ ଖାଇବାକୁ ଭଲ ଲାଗେ। ବାସ୍, ତାକୁ ମୁଁ କାଢ଼ି ନେଇଯାଇଥିଲି ଆଉ ଏବେ ପୋହଳା ମାଛ କରିବି। ପୋହଳା ମାଛ ବହୁତ ସିମ୍ପଲ୍ କରିବି। ଦେଖନ୍ତୁ, ଏଇ ବେଙ୍ଗଲୀ ଷ୍ଟାଇଲ୍ର କରିବି ମୁଁ। ବାସ୍, ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଦେଇଦେଲି କଳା ଜିରା। ତାପରେ 4-5ଟି କଞ୍ଚା ଲଙ୍କା ଦେଇଦେଲି। ବାସ୍, ଏସବୁ ଫୁଟିଯିବା ପରେ ମୁଁ କଞ୍ଚା ଲଙ୍କା ଆଉ ପିଲା ସୋରିଷର ଯେଉଁ ପେଷ୍ଟ ବନେଇଥିଲି ତାକୁ ଦେଇଦେଲି। ବାସ୍, ଝଟପଟରେ ବନିଯିବ। ଆଉ ଏଠି ପାଣି ଦେଇଦେବା। ଆମେ ଗ୍ରେଭି ଅନୁସାରେ ପାଣି ଦେବା। ବହୁତ ଝୋଳ ରହିବନି, ହାଲକା ଝୋଳ ରହିବ। ତାପରେ ଦେଲି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଲି। ଲୁଣ ଦେଖିଦେବା, କାହିଁକି ନା ମାଛରେ ଅଲରେଡ଼ି ଲୁଣ ପକା ହେଇଛି। ବାସ୍, ତାକୁ ଟିକେ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଫୁଟିଗଲା ପରେ ଭଜା ହେଇଥିବା ମାଛକୁ ଦେଇଦେବି। ତାକୁ ବର୍ତ୍ତମାନ 3ରୁ 4 ମିନିଟ୍ ମୁଁ କଭର୍ କରି ରଖିବି। ହାଇ ଫ୍ଲେମ୍ରେ କଭର୍ କରିକି ରଖିଥିଲି। ତାପରେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଏଇଟା ପରଫେକ୍ଟ ଗ୍ରେଭି ଆଉ ପୋହଳା ମାଛ ରେଡ଼ି ହେଇଯାଇଥିଲା। ପୋହଳା ମାଛର ଆଉ ଗୋଟେ ପ୍ରକାର ରେସିପି ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଚେକ୍ କରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେବି। ଆଉ ଏଠି ଡାଲି ହେଇଛି ଆଉ ଦୁଇ ଟାଇପ୍ର ମାଛ ହେଇଛି। ଆଉ ଆଜି ମଙ୍ଗଳବାର ଥିଲା। ଏଠି ଦେଖନ୍ତୁ, ରୁଟି ହେଇଛି, ମା ଖାଇବେ, ଆଉ ସାଦା ତରକାରୀ ବି ହେଇଛି, ମା ଖାଇବେ। ବାସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ।
ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।